ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ମେନ୍ ରୋଡଠାରେ ମା ତାରିଣୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଶୋକ ପାତ୍ର ଓ ସନ୍ତୋଷ ଦେବୀ, ପ୍ରମୋଦ କୁମାର ପାତ୍ର, ବିଷ୍ଣୁପ୍ରିୟା ପାତ୍ର, ମନୋଜ ପାତ୍ର, ମଞ୍ଜୁଳା ପାତ୍ର, ବାଉରୀ ପାତ୍ର, ବୁଦ୍ଧି ଖିଲାର, କୁଞ୍ଜ ନାୟକ, ହରେକୃଷ୍ଣ ପ୍ରଧାନ ଯାତ୍ରା ପରିଚାଳନା କରିଥିଲେ। ବହୁ ଦୂରଦୂରାନ୍ତରୁ ଭକ୍ତ ଗହଳି ଦେଖିବାକୁ ମିଳିଥିଲା। ଜଗନ୍ନାଥ ପ୍ରସାଦ ବ୍ଲକରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ଲାଗିଲା। ଏମିତି ଆମର ବର୍ଷ ବର୍ଷ ଚାଲିଥାଉ, ଏମିତି ଲୋକ ମଧ୍ୟ ପରିବର୍ତ୍ତନ ହେଇକି ହୋମ ଯଜ୍ଞରେ ବସନ୍ତୁ, ସେମାନଙ୍କର ଗ୍ରହ ଖଣ୍ଡନ କରନ୍ତୁ, ଗ୍ରାମର ଗ୍ରହ ଖଣ୍ଡନ କରନ୍ତୁ, ଆମମାନଙ୍କର ବି ମଙ୍ଗଳ କରନ୍ତୁ।
ଗାୟଗଣ୍ଡାର ତାରିଣୀ ମନ୍ଦିର ପ୍ରତି ବର୍ଷକୁ ଥରେ ଲୋକେ ଚାହିଁ ରହିଥାନ୍ତି କେଉଁ ଦିନ ହେବ ମାଆଙ୍କର ବାର୍ଷିକ ଉତ୍ସବ। ଠିକ୍ ସେ ସମୟଟି ଆଜି ପହଞ୍ଚିଛି। ବହୁତ ଉତ୍ସାହରେ ଲୋକମାନେ ଯୋଗ ଦେଇଛନ୍ତି। ଆଉ ଆଜିର କର୍ତ୍ତା ହେଉଛନ୍ତି ଅଶୋକ ପାତ୍ର, ସହଧର୍ମଣୀ ଏବଂ ନିଜ ଅଶୋକ ପାତ୍ର। ଦେଖାଯାଉ ଏମିତି କେତେ ଦିନ ଲୋକଙ୍କ ସୁଭାବ ଥିବ ଆଉ ଏଇ ମନ୍ଦିର ପ୍ରତିଷ୍ଠାର ଦିନଟାକୁ ସେମାନେ ଭାବୁଥିବେ ଆଉ ଏମିତି କାର୍ଯ୍ୟକ୍ରମ ଚାଲିଥିବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ବ୍ଲକ ଗାୟଗଣ୍ଡାରୁ ପ୍ରମୋଦ କୁମାର ପାତ୍ର ରିପୋର୍ଟ, STV Odia news.